କେତେ ବଡ଼ ମାଛ ଏଟା? କେତେ, 8 କେଜି ହେବ? 8 କେଜି ଖଣ୍ଡେ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେମାନେ ବହୁତ ଭଲରେ ଅଛୁ। Welcome to our channel. ମୁଁ ଆଜି ଆପଣଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ଜିନିଷ ଆଣିଛି। ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ଭେଜିଟେବୁଲ୍ କିଣୁଛେ, କେମିତି ଗ୍ରୋସରୀ କିଣୁଛେ, କେମିତି ମାଛ କିଣୁଛେ, କି ମାନେ ଯେମିତିକି ହଉ ମାଂସ, ମାନେ ମାଂସ ହେଲା, କ'ଣ କ'ଣ ମିଳୁଛି, କ'ଣ ମିଳୁନି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ତେବେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ। Bye bye.
ଆମେ ବି ଭିତରକୁ ଆସିଗଲୁ। ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ରକ୍ ମେଲନ୍, ପଇଡ଼, ଆପେଲ୍, ଏଠି ଡ୍ରାଗନ୍ ଫ୍ରୁଟ୍ ଅଛି, ଆଭୋକାଡ଼ୋ ଅଛି, ବହୁତ ସାରା ଫ୍ରୁଟ୍ସ ଅଛି। ମୁଁ ଟିକେ ଟିକେ ସବୁ ଦେଖାଉଛି। ଏଠି ବହୁତ ସାରା ଭେରାଇଟିର ଫ୍ରୁଟ୍ ଅଛି। ଏବେ ଭେଜିଟେବଲ୍ ସେକ୍ସନକୁ ଯିବା। ଦେନ୍ ଏଠି କାକୁଡ଼ି ଅଛି, ଏପଟେ ଟମାଟୋ ଅଛି। ଦେନ୍ ଏଠି ସଜନା ଛୁଇଁ, ଗୁଆଁର, କୁନ୍ଦୁରି, ଛଚିନା, ଝୁଡ଼ଙ୍ଗ, କଲରା, ଭେଣ୍ଡି ବି ଅଛି ସେ ସାଇଡ଼୍ରେ। ଦେନ୍ ଏଠି କଞ୍ଚା କଦଳୀ ଆଣ୍ଡ ଜହ୍ନି ଅଛି। ଏଠି କଦଳୀ ଭଣ୍ଡା ଆଣ୍ଡ ମଞ୍ଜା ବି ମିଳେ। ସେଇଟା ଦେଖନ୍ତୁ, ମଞ୍ଜା ଅଛି। ଏପଟ ସାଇଡ଼୍ରେ ଆଳୁ ଅଛି, ଏଠି କ୍ୟାପ୍ସିକମ୍। ସାର୍ ଏଠି ବାଛୁଛନ୍ତି ଫୁଲକୋବି। ଏଠି ଫୁଲକୋବି, ବନ୍ଧାକୋବି, ବୋଇତାଳୁ ଅଛି। ଦେନ୍ ଏଠି ଆସିଲା ଏଟା ଶାଗ ସେକ୍ସନ୍। ପ୍ରତ୍ୟେକ ଶାଗ 20 ଟଙ୍କା ବିଡ଼ାରେ ମିଳେ। ପୋଇ ଶାଗ ବି ମିଳୁଛି। ପୋଇ ଶାଗ କିନ୍ତୁ 140 ଟଙ୍କା ଲେଖା କିଲୋ। ଏମିତି ସବୁ ପ୍ୟାକେଟ୍ରେ ବି କିଛି କିଛି ଥାଏ, କାକୁଡ଼ି, ମକା। ଏବେ ଆମେ ଆସିଲେ ଫିସ୍ ସେକ୍ସନ୍କୁ। ଦେନ୍ ଫିସ୍ ଦେଖନ୍ତୁ, ଫିସ୍ ଗୁଡ଼ାକ ସବୁ ଆଇସ୍ରେ ଡିପ୍ କରିକି ରଖାହେଇଛି, କାହିଁକିନା ମାଛ ସବୁ ଖରାପ ହେବେନି। ଏଇଟା ଗୋଟେ ବହୁତ ବଡ଼ ମାଛଟା ଅଛି, ତାକୁ କାଟିକି ମେ ବି ସେକ୍ସନ୍। ସବୁ ମାଛ କାଟିକି ଦିଅନ୍ତିନି, ମିଡ଼ିୟମ୍ ସାଇଜ୍ ମାଛ ଥିଲେ କାଟିକି ଦିଅନ୍ତିନି। ରୋହିକୁ ଏଠି ତ କାଟିକି ଦିଅନ୍ତିନି, ସବୁବେଳେ ଗୋଟା ଆଣିବା ପାଇଁ ପଡ଼େ। ପୁରା ମାଛ ସେମାନେ କ୍ଲିନ୍ କରିକି ଦେବେ, କାଟିକି ଦେବେ, ବଟ୍ ପୁରା ମାଛ ଆଣିବା ପାଇଁ ପଡ଼ିବ। ଦେନ୍ ଏଇଟା ଗୋଟେ କ'ଣ ଭେରାଇଟିର କଙ୍କଡ଼ା ଅଛି। ଏଇଟା କ'ଣ ମାଛ ମୁଁ ଜାଣିନି। ଏଇଟା କ'ଣ ଗୋଟେ ଭେରାଇଟିର ମାଛ ଅଛି। ଏଇଟା କଙ୍କଡ଼ା ଏଇଠି ଅଛି, ଦେଖନ୍ତୁ। ଆକ୍ଚୁଆଲି ସାର୍ ମାଛ ଖାଆନ୍ତିନି, ବଟ୍ ମୁଁ ମାଛ ଖାଏ। ଏଠି ଦେଖନ୍ତୁ ଗୋଟେ ଚିଙ୍ଗୁଡ଼ି। ସାର୍ ଚିଙ୍ଗୁଡ଼ି ଖାଆନ୍ତି, ମୁଁ ଚିଙ୍ଗୁଡ଼ି ଖାଏନି। ସୋ ଆମର ଏଠି ମାନେ ବହୁତ କମ୍ ମାଛ ହୁଏ। ଏଠି ଚୁନା ମାଛ ବି ଅଛି। ଏଠି ବି ଗୋଟେ ଭେରାଇଟିର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆକ୍ଚୁଆଲି ଏଠି ସବୁବେଳେ ଆଭେଲେବୁଲ୍ ଥାଏ। ଚିଙ୍ଗୁଡ଼ି ମିନିମମ୍ ତ 160 ପର୍ ହାଫ୍ କେଜି ନେଉଛନ୍ତି, ବଟ୍ ଚିଙ୍ଗୁଡ଼ି ସବୁବେଳେ ଆଭେଲେବୁଲ୍ ଥାଏ। ଏଠି ବି ଆହୁରି ବହୁତ ସାରା ଭେରାଇଟିର ମାଛ ଅଛି। ମୁଁ ଆଉ ବି ଦେଖାଉଛି। ମାଛ ସେକ୍ସନ୍ ଆକ୍ଚୁଆଲି ବହୁତ ବଡ଼। କିଛି ମାଛକୁ ମ୍ୟାରିନେଟ୍ କରିକି ବି ରଖାହେଇଛି। କିଛି ମାଛକୁ ଏମିତି ବିନା ମ୍ୟାରିନେଟ୍ରେ କାଟିକି ବି ରଖିଥାନ୍ତି, ଆଉ କିଛି ମ୍ୟାରିନେଟ୍ କରିକି ବି ରଖିଥାନ୍ତି। ମୁଁ ଏଠି ପଚାରୁଛି ଏଇଟା କ'ଣ, ତ ସାର୍ କହୁଛନ୍ତି ମୁଁ ଜାଣିନାହିଁ କିଛି। ସିଏ ବି ଜାଣିନଥାନ୍ତି କିଛି, ମୁଁ ବି ଜାଣିନଥାଏ। ଏଠି ଆକ୍ଚୁଆଲି ବହୁତ ସାରା କଣ୍ଟ୍ରିର ଲୋକ ଅଛନ୍ତି, ତ ସମସ୍ତଙ୍କ ପ୍ରିଫରେନ୍ସ ସମସ୍ତଙ୍କ ଅନୁସାରେ ଥାଏ। ତ କିଏ କିଏ ଖାଉଥିବେ, ତ ଏଠିକା ଲୋକ ବି କିଛି ଅଲଗା ଅଲଗା ଖାଆନ୍ତି ମାଛ। ଏମିତି ସବୁ ମାଛ, ବହୁତ ସାରା ମାଛ ଅଛି।
ସେଇଟା କ'ଣ ଫିସ୍?
କେମିତି ଏବେ ଆମେ ଆସିଗଲେ ମଟନ୍ ସେକ୍ସନ୍, ମଟନ୍ ଆଉ ଚିକେନ୍ ସେକ୍ସନ୍। ମଟନ୍ ଏଠି ଇଣ୍ଡିଆନ୍ ମଟନ୍ ପର୍ କେଜି 800 ରହୁଛି। ଦେନ୍ ଡେ ୱାଇଜ୍ ଭ୍ୟାରି କରେ ପ୍ରାଇସ୍, ବଟ୍ 800, 850 ଏମିତି ଥାଏ। ଦେନ୍ ଏଠି ଏଇଟା ଲ୍ୟାମ୍ବ ସେକ୍ସନ୍ ଅଛି। ବହୁତ ସାରା କଣ୍ଟ୍ରିର ମଟନ୍ ଥାଏ, ପାକିସ୍ତାନ, କେନିଆ, ବଟ୍ ଆମେ ମୋଷ୍ଟଲି ଇଣ୍ଡିଆନ୍ ମଟନ୍ ହିଁ ଆଣୁ। ଦେନ୍ ଆଗକୁ ଗଲେ ଆମେ ଆହୁରି ସେଠି ଫ୍ରେଶ୍ ଚିକେନ୍ କଟା ହେଉଛି। ଏଠି କିଛି ପ୍ୟାକେଟ୍ରେ ବି ଚିକେନ୍ ରଖିଥାନ୍ତି, ଅଲଗା ଅଲଗା କମ୍ପାନୀର ଚିକେନ୍ ସବୁ ରଖିଥାନ୍ତି। ତ ତାଙ୍କର ସବୁ ପ୍ରଡ଼କ୍ସନ୍ ଡେଟ୍ ଥାଏ, ମାନୁଫ୍ୟାକ୍ଚରିଂ ଡେଟ୍ ବି ଥାଏ, ତ sorry, production and expiry date ଥାଏ। ତ ସେଇ ଅନୁସାରେ ସେମାନେ ସେଲ୍ କରନ୍ତି। ଏଇ ଦେଖନ୍ତୁ, ତଳ ସେଲ୍ଫରେ ଯେଉଁ ବ୍ଲାକ୍ରେ, ଏଇଟା ହେଉଛି ଫ୍ରେଶ୍ ଚିକେନ୍ କୁହାହେଉଛି। ଏଇଟା ପର୍ ସେଟା ନେବେ, ପ୍ୟାକେଟ୍ ଯେତିକି ଆସିବ ସେଇଟା ମାନେ ସେଇ ଡେଟ୍ରେ ହିଁ ଆସିଥାଏ ସେଇଟା। ଏଇଟା ହେଉଛି କିଛି ମ୍ୟାରିନେଟେଡ଼ ଚିକେନ୍। ଯେମିତି ମ୍ୟାରିନେଟେଡ଼ ମାଛ ଥିଲା, ମ୍ୟାରିନେଟେଡ଼ ଚିକେନ୍ ବି ଅଛି। ଏଠି ଶୁଖୁଆ, ଏଇଟା ଶୁଖୁଆ ସେକ୍ସନ୍ ଅଛି। ଶୁଖୁଆ, ଭେରାଇଟି ଅଫ୍ ଶୁଖୁଆ ମିଳୁଛି। ଚୁନା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଆହୁରି କ'ଣ କ'ଣ ସବୁ ଶୁଖୁଆ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଅଲିଭ୍ ସେକ୍ସନ୍। ଅଲିଭ୍ ସେକ୍ସନ୍ରେ ବି ଅଲଗା ଅଲଗା କଣ୍ଟ୍ରିର ସବୁ ଅଲିଭ୍ ଅଛି। ଏଠି ଦେଖନ୍ତୁ, 43 ଦିରମ ଗୋଟେ ଅଛି, କେଉଁଠି ଟର୍କିସ୍ର। ତ ତାର ବହୁତ ସାରା ଆଚାର ବି ଅଲଗା ଅଲଗା କଣ୍ଟ୍ରିର ଏଇଠି ମିଳେ। Olive section and pickle section ଏଇଟା। ଆଗକୁ ଚାଲ।
ଫ୍ରଣ୍ଟରେ ସେଇଠି ହେଉଛି ଅଛି ୱେଇଂ ସେକ୍ସନ୍। ସେଇଠି ଆମେ ଓଜନ କରିବା ଯାହା ବି ନେଲେ, ତାପରେ ଯିବା।
ଏଇଠି ମୁଢ଼ି ଅଛି, ମିକ୍ସଚର୍, ଯେତିକି ସବୁ ଇଣ୍ଡିଆନ୍ ଯେଉଁ ଆମର ସ୍ନାକ୍ସ ରହୁଛି, ମୁଡ଼କି ସବୁ।
ରୋଜ୍ କେକ୍। ଏଇଟା ହେଉଛି ବ୍ରେଡ଼୍ ସେକ୍ସନ୍। ବ୍ରେଡ଼୍ ରହୁଛି, ଭେରାଇଟି ଅଫ୍ ବ୍ରେଡ଼୍, ତାର ରସ୍କ ଗୁଡ଼ାକ ରହୁଛି। ଏଠି ଚକୋଲେଟ୍ ଅଛି। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ପେଷ୍ଟ୍ରି ସେକ୍ସନ୍। ଏଠି ବି ସବୁ ଆହୁରି ବ୍ରେଡ଼୍ ଅଛି, ମିଠା ଆଇଟମ୍ ସବୁ ଅଛି। ଏଠି ରୋଜ୍ କେକ୍ ଅଛି, ସୁଇସ୍ କେକ୍ ଅଛି। ଏସବୁ ଆମର ଇଣ୍ଡିଆନ୍ ସୁଇଟ୍ସ ଯେତିକି ରହୁଛି, ଏପଟ ସାଇଡ଼୍ରେ ରହୁଛି। ଦେନ୍ ଏଇଟା ହେଉଛି only bread, varieties of bread, brown bread, milk bread, normal bread, multigrain bread. ଏଠି ଖାଇବା ରହୁଛି ସବୁ। ମଲ୍ରେ ଖାଇବା ସିଷ୍ଟମ୍ ବି ଥାଏ, ତ ଏଇଠୁ ସର୍ଭ କରିକି ନେଇପାରିବ। ଏଇଟା ହେଉଛି ପେଷ୍ଟ୍ରି ସେକ୍ସନ୍, କେକ୍ ସେକ୍ସନ୍। ସବୁବେଳେ ଦେଖିଲେ ବହୁତ ସୁନ୍ଦର ଲାଗେ ଭେରାଇଟିଜ୍ ଅଫ୍ କେକ୍ ଦେଖିଲେ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଏଠି ପେଷ୍ଟ୍ରି, ଏଠି ଡୋନାଲ୍ଡ ଗୁଡ଼ାକ ଅଛି, ଏତିକି ଇଣ୍ଡିଭିଜୁଆଲ୍ ପେଷ୍ଟ୍ରି। ସେଠି ଫୁଲ୍ କେକ୍ ନେବା ପାଇଁ ପଡ଼ିବ। ଏଇଟା ପେଷ୍ଟ୍ରି। ୟମି ୟମି ନା, ସବୁ ଦେଖିଲେ ୟମି ୟମି ଲାଗେ। ଏଠି କେକ୍ ଏଠିକାର ବହୁତ ଏଠିକାର। ଏଇଟା ମିକ୍ସଚର୍ ସେକ୍ସନ୍, ଚୁଡ଼ା ଭଜା, ଏମିତି ନର୍ମାଲ୍ ମିକ୍ସଚର୍। ଏଠିକି ଦେଖନ୍ତୁ, ଏଠି ବି ଆହୁରି ବହୁତ ସାରା କେକ୍ ଅଛି। ସେଠି ବି କିଛି ଡିସପ୍ଲେରେ ଥିଲା, ଏଠି ବି ଅଛି। ତ କେକ୍ର ପ୍ରାଇସ୍ ଏମିତି 23 ଦିରମ ଏମିତି ରହୁଛି। ଏଇଟା ଆସିଲା କ୍ଷୀର, ଡାଇରୀ ସେକ୍ସନ୍, ଦହି, ଚିଜ୍ ଏମିତି ସବୁ ରହିଲା, ଜୁସେସ୍ ବଗେରା ଏମିତି ସବୁ କିଛି ଫ୍ରୋଜେନ୍ ବି ଅଛି। ଆଉ ଏଇଠି ରହିଲା ଚକୋଲେଟ୍ସ। ଏଠି ବହୁତ ସାରା କଣ୍ଟ୍ରିର ଚକୋଲେଟ୍, ଯେମିତିକି ଇଟାଲୀ, ଟର୍କିସ୍, ଏମିତି ଏଠିକାର ବି କିଛି ଚକୋଲେଟ୍ ସବୁ ରଖା ହେଇଛି। ଏଠି ଦେଖନ୍ତୁ, ଗିଫ୍ଟ ର୍ୟାପିଂ ପାଇଁ କେତେ ସୁନ୍ଦର ଡେକୋରେଟ୍ କରିକି ରଖା ହେଇଛି।
ସବୁ ଜିନିଷ ମିଳେ ଏଇଠି। ଆପଣମାନେ ଯେମିତି ଦେଖିଲେ, ସବୁ ପରିବା, ଯେମିତି ଯେଉଁ ଟାଇମ୍ରେ ପରିବା, ଭେଜିଟେବୁଲ୍, ଆଜି ଏଇସବୁ ପରିବା ଆଭେଲେବୁଲ୍ ଥିଲା, ତ ମୁଁ ଆପଣଙ୍କୁ ସେଇ ସବୁର କ୍ଲିପ୍ ଦେଖେଇଲି। ଆଜି ଯେମିତିକି ପୋଟଳ ନଥିଲା, ବଟ୍ ପୋଟଳ ବି ଟାଇମ୍ ଟାଇମ୍ରେ ଆସେ। ପୋଇ, ସବୁ ପ୍ରକାର ଶାଗ, କଳମ ଶାଗ, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ତ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.